ସଂସାର ବିଧିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖେ? ଦେବର୍ଷି, ଭାବିଛ କି ବ୍ରହ୍ମା ନିନ୍ଦା କରି ଫେରାଇବ ମୋତେ?
ନାରାୟଣ ନାରାୟଣ।
ନାଇଁ ନାଇଁ ଦେବର୍ଷି, ନାଇଁ, ନ ଶୁଣିବି ତବ ଏଇ ତ ଉପଦେଶ।
ଆରେ ମନେ ହେତୁ କର ସେହି ବେଦବର, କେତେ ଦୈତ୍ୟ କଲେଣି ବରଦାନ। ଇଏ ରାଜଶ୍ରୀ ବାନ୍ଧି ରହିଅଛି, ଇଏ ରାଜଶ୍ରୀ ବାନ୍ଧି ରହିଅଛି, ପାଇଛନ୍ତି ମେହନ୍ତି ନିଧନ, ପାଗଳ କି? ମନେ କର ବୀର, ସତ୍ୟଯୁଗେ ହିରଣ୍ୟକଶ୍ୟପ ଠାରୁ ବ୍ରହ୍ମା ଦେଇଥିଲେ ବର, ରହିଲା କି ସେ ଅମର ହୋଇନ?
ଦେବର୍ଷି, ଦେବର୍ଷି, ଦେବର୍ଷି,
ନାରାୟଣ
I Devarshi,
Narayan.
ସତ୍ୟ ଶିବ ସୁନ୍ଦର ମୃତ୍ୟୁଞ୍ଜୟୀ ସଦାଶିବ, ତାହାଙ୍କ ନିକଟେ ଯାଇ ଦକ୍ଷିଣ ତପସ୍ୟାର ସ୍ଥଳେ ସିଦ୍ଧ ପ୍ରାପ୍ତ ହୋଇ ହେବି ବଳିଆନ।
କିଏ କିଏ କିଏ? ଫକୀର ନଙ୍ଗଳା ମହାଦେବ ଶିବ।
ହଁ ଦେବର୍ଷି,
ଆରେ ସିଏ ତ ପାଗଳା ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି କହନ୍ତି ଜନ। ବର ଦେଲେ କୁଟ କରି ଦେଉଛନ୍ତି, ବର ଦେଲେ କୁଟ କରି ଦେଉଛନ୍ତି, ବହି ଧବକ କୁଟରେ ଯାଏ ସେ ପ୍ରାଣ, ପାଗଳ କି?
ଦେବର୍ଷି,
ଆରେ ଏହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପାଦ ଘୋଷୁତର ହୃଦ, ସେ ଅଭୟ ପାଦ ଘୋଷୁତର ହୃଦ, ବହି ସରୋବର ସ୍ଥାୟୀ ହୃଦୟରେ ଜ୍ଞାନ, ପାଗଳ କି?
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ନାଇଁ ଦେବର୍ଷି। ଏବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା? ତାହାଙ୍କ ନିକଟ ଯାଇ କରିବି ତପସ୍ୟା।
ବିଷ୍ଣୁ ସେ ସୃଷ୍ଟି ସ୍ଥିତି ଲୟ ବିଲୟର କାରଣ।
ନାଇଁ ଦେବର୍ଷି, କହନା ଦେବର୍ଷି, ଆଉ କହନା, ତା ନା ଧରନା। ଲମ୍ପଟକୁ ଚକ୍ରି ସେହି ମାଇଚିଆ, ଲମ୍ପଟକୁ ଚକ୍ରି ସେହି ମାଇଚିଆ, କାଳେ କାଳେ ଶତ୍ରୁ ଆମ୍ଭର ଚିନା ତା ନା। ଦେବର୍ଷି, ସତ୍ୟରେ ମୋହିନୀ ହୋଇଗଲା, ଦେବତା ମାନଙ୍କୁ ଶୁଦ୍ଧ ବାଣ୍ଟିଲା। ବାମନ ହୋଇଲ ବଳିକୁ ଚପିଲା, ବାମନ ହୋଇଲ ବଳିକୁ ଚପିଲା, ରାକ୍ଷସ ଗୌରବ କରଇ ଚୁନା ତା ନା। ହିରଣ୍ୟକଶ୍ୟପୁ ଚିରିଲା ତନୁ, ନରସିଂହ ରୂପେ ପକାଇ ଜାନୁ।
ଲୋଚନ ବୀର ମାରିଅଛି ପରା ସେ ଚକ୍ରଧର। କାହାକୁ ମାଗିବି କିଏ ଦେବ ବର, କାହାକୁ ମାଗିବି କିଏ ଦେବ ବର, ନରସିଂହ କହେ କରି ଭାବନା ତା ନା ଧରନା।
ଆଉ ଗୋଟେ ଉପାୟ ଦେଉଛି ବତାଇ ମହି।
ଦେବର୍ଷି।
ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତାକୁ ତୁ ହିଁ ପୂଜା ମନେ ନ ଭାବି। ହୁଆ ବଳିଆନ ତୋର ବର, ତୁ ହିଁ ହୁଆ ବଳିଆନ, ତାକୁ କୃପା ଜଗତ ଶ୍ରେଷ୍ଠ ଜାଣ। ପାଗଳ କି ମହି ସ୍ୱର୍ଣ୍ଣାଧିପତି ରାଜନ କି ପାଇଁ ବୀର ସମନ, ରାଜା କି ପାଇଁ ବୀର ସମନ, ସ୍ୱର୍ଣ୍ଣାଧିପତି ରାଜନ। ବିଷାଦର ଛାୟା ମୁଖ, ବିଷାଦର ଛାୟା ମୁଖ ହୋଇଅଛ ମଣ୍ଡନ, ସ୍ୱର୍ଣ୍ଣାଧିପତି ରାଜନ।
ଦେବର୍ଷି,
ପୃଥିବୀ ବିଜେତା ବୀର ଅଟୁ ତୁହି ଲଙ୍କେଶ୍ୱର, ସ୍ୱର୍ଗରେ ଅମରେ ଡରି, ସ୍ୱର୍ଗରେ ଅମରେ ଡରି ଖଟନ୍ତି ଯାର ଚରଣ, ସ୍ୱର୍ଣ୍ଣାଧିପତି ରାଜା। ତୋର ଯେତେ ସୈନ୍ୟଗଣ ସମରେ ହାରିଲେ ପ୍ରାଣ, ତୋର ଯେତେ ସୈନ୍ୟଗଣ ସମରେ ହାରିଲେ ପ୍ରାଣ। ବୀର ଥାଉ ଅବୀରଙ୍କୁ, ବୀର ଥାଉ ଅବୀରଙ୍କୁ ଦେଶୁ ତୁହି ରଣସ୍ଥାନ, ସ୍ୱର୍ଣ୍ଣାଧିପତି ରାଜା।
ତୁମେ କଣ କହୁଛ ଦେବର୍ଷି? ବୀର ଥାଉ ଅବୀରକୁ କରୁଛି ପ୍ରେରଣ।
ଅବୀର, ତୁମେ ବୀର ଥାଉ ଅବୀରକୁ କରୁଛ ପ୍ରେରଣା।
ତାହେଲେ କୁହନ୍ତୁ ଦେବର୍ଷି, କିଏ ସେହି ବୀର?
ପାତାଳରେ ତୋର ସୁତ ରହିଅଛି ମହି,
ଦେବର୍ଷି,
ସେ ଆସିଲେ ତୋର ଅରିଷ୍ଟ, ସେ ଆସିଲେ ତୋର ଅରିଷ୍ଟ ସର୍ବ କରିବ ଖଣ୍ଡନ, ସ୍ୱର୍ଣ୍ଣାଧିପତି ରାଜା।
ହଁ ଦେବର୍ଷି,
ମନେ କରି ସେ ତ୍ରିପୁର ଜିଣିଲା, ଦେବତା ପାଦେ ଖଟାଇ। ମନେ କରି ସେ ତ୍ରିପୁର ଜିଣିଲା, ମନେ କରି ସେ ତ୍ରିପୁର ଜିଣିଲା, ଦେବତା ପାଦେ ଖଟାଇ।
ଦେବର୍ଷି,
ସେ ତ ସମଉଳି ଆସି ଏହି ପୁରୀ ତୋ ପାଖରେ ରହି। ତୋର ମାତା ନାଗବାଳି ସଙ୍ଗେ ବିଭା, ତୋର ମାତା ନାଗବାଳି ସଙ୍ଗେ ବିଭା ହେଲା ସେହି ଲଙ୍କ ସାଇ। ତାର ଔରସରୁ ନାଗବାଳି ଠାରୁ ଉଦ୍ଭବ ହୋଇଲୁ ତୁହି।
ଦେବର୍ଷି,
ସେହି ପିତା ତୋତେ ସ୍ମରଣ କରୁଛି, ସେହି ପିତା ତୋତେ ସ୍ମରଣ କରୁଛି, ବିପଦ ତାରିବା ପାଇଁ। ଦୁଇ ଗୋଟା ଚଢ଼ି ଆଣୁଇ ଭାଲୁ କପି ତୋ ପିତା ସଙ୍ଗେ ଯୁଦ୍ଧଇ। ତୋର ବହୁ ଭ୍ରାତା କଲାଣି ନିହତ, ତୋର ବହୁ ଭ୍ରାତା କଲାଣି ନିହତ, ତେଣୁ ସେ ତୋତେ ସ୍ମରଇ।
ଦେବର୍ଷି, ନାଇଁ ନାଇଁ ଦେବର୍ଷି।
କରିଣ ଡେରି ଯାଅ ଲଙ୍କାପୁରୀ, ରଖ ତ ପିତା ଅଇରି। ନରସିଂହ କହେ ଅକଣ୍ଟକ ରାଜ, ନରସିଂହ କହେ ଅକଟଙ୍କ ରାଜ, ଭୋଗ କରୁ ଲଙ୍କା ସାଇ। ହେଲେ ପ୍ରବେଶ ଆସିଣ ବିଧି ସୁତ ହେଲେ ପ୍ରବେଶ। ଦେଖିଲେ ସମସ୍ତ ମୁଖ ମାରିଅଛି, ଦେଖିଲେ ସମସ୍ତ ମୁଖ ମାରିଅଛି, ଘେରିଅଛି